ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ ପ୍ରଧାନ, welcome my YouTube channel. ତ ପିଲାମାନେ, ଚାଲନ୍ତୁ ଦେଖିବା ଆଜି ଆସିଥିବା ଜବ୍ ଅପଡ଼େଟ୍ ବିଷୟରେ। କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କ'ଣ ରହିବ, ସାଲେରୀ କ'ଣ କେତେ ରହିବ, ତାର ପୋଷ୍ଟିଂ ପ୍ଲେସ୍ କେଉଁଠି ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, PDF କେଉଁଠୁ ଆପଣ ପାଇବେ, ଅଲ୍ ଓଭର ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି ପିଲାମାନେ, ଯେଉଁଟାକି ଆସିଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି। ତାର ଅଫିସିଆଲ୍ ୱେବସାଇଟ୍ରୁ କେମିତି PDF download କରିବେ, କ'ଣ କେମିତି କରିବେ, ଅଲ୍ ଓଭର ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତ ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। କ'ଣ କେମିତି ଆପ୍ଲାଏ କରିବେ, ସାଲେରୀ କେତେ ରହିବ, ଡିଟେଲ୍ସ, ଫର୍ମ କେଉଁଠି ପାଇବେ, କେମିତି ଆପ୍ଲାଏ କରିବେ, ଅନଲାଇନ୍ ମୋଡ଼୍ କ'ଣ ରହିବ, ଠିକ୍ ଅଛି, ସବୁ ଜିନିଷ ଚେକ୍ କରିବା। ଠିକ୍ ଅଛି, ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ, ଯେଉଁଥିରେ କି ଆପଣ ଯେତେବେଳେ ଜବ୍ ଅପଡ଼େଟ୍ ଆସିବ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ତ ପିଲାମାନେ ଦେଖନ୍ତୁ, ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଅଛି, କୋର୍ଟ ଡିଷ୍ଟ୍ରିକ୍ଟ କୋର୍ଟରୁ ରିକ୍ରୁଟମେଣ୍ଟ ଆସିଅଛି 2025ର, ଯେଉଁଟାକି ଅଫଲାଇନ୍ ମୋଡ଼୍ ରହୁଛି, ଯେଉଁଟାକି ଆପଣଙ୍କର କ୍ଲର୍କ ପୋଷ୍ଟ ପାଇଁ ରହିଛି, ଟାଇପିଷ୍ଟ ପାଇଁ ରହିଛି, ଅମିନ୍ ପୋଷ୍ଟ ପାଇଁ ରହିଛି। ଠିକ୍ ଅଛି, ଓଡ଼ିଶାର ଲେଟେଷ୍ଟ ଜବ୍ ରହୁଛି, ସବୁ ଡିଷ୍ଟ୍ରିକ୍ଟର ମଧ୍ୟ ଆସୁଛି। ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସିଅଛି, ତା ସହିତ ଆଉ ଗୋଟେ ଡିଷ୍ଟ୍ରିକ୍ଟର ମଧ୍ୟ ଆସୁଛି। 11ଟା ଡିଷ୍ଟ୍ରିକ୍ଟରେ ଆସିସାରିଲାଣି। ଆଉ କେଉଁଟା କେଉଁଟା ଆସିଛି ମଧ୍ୟ ମୁଁ ଆପଣଙ୍କୁ କହିଦେବି, ସେଥିପାଇଁ ମଧ୍ୟ ଭିଡ଼ିଓ ଆଣି ଆସିବି, ଆପଣ ଚେକ୍ କରିପାରିବେ ସବୁ କିଛି। ଠିକ୍ ଅଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟର ରିକ୍ରୁଟମେଣ୍ଟ ଆସିଅଛି, ଡିଷ୍ଟ୍ରିକ୍ଟ କୋର୍ଟରେ ରିକ୍ରୁଟମେଣ୍ଟ ରହିଛି, ଅଫଲାଇନ୍ ରହିବ ଆପ୍ଲିକେସନ୍ ମୋଡ଼୍। ତା ସହିତ କ୍ଲର୍କ ପାଇଁ ପୋଷ୍ଟ ରହୁଛି, ଟାଇପିଷ୍ଟ ପାଇଁ, ଅମିନ୍ ପାଇଁ ପୋଷ୍ଟ ରହୁଛି। ଠିକ୍ ଅଛି, ତଳକୁ ତଳକୁ ସ୍କ୍ରଲ୍ କରିବେ, ଡିଟେଲ୍ସ ଆପଣଙ୍କୁ ଏଥିରେ ସବୁ ଜିନିଷ ମିଳିଯିବ। ତାର ଅଫିସିଆଲ ୱେବସାଇଟ୍ ମଧ୍ୟ ମୁଁ ଆପଣଙ୍କୁ କହିଦେବି କେଉଁଠି PDF download କରିବେ। ଠିକ୍ ଅଛି, ତ ତଳକୁ ତଳକୁ ସ୍କ୍ରଲ୍ କରିବେ, ଦେଖନ୍ତୁ ଡିଟେଲ୍ସ, ଅର୍ଗାନାଇଜେସନ୍ ନେମ୍ ରହିଛି। ଦେଖନ୍ତୁ ପିଲାମାନେ, Office of the District Court Judge Court, ଯେଉଁଟାକି ବାଲେଶ୍ୱର ତରଫରୁ। ଠିକ୍ ଅଛି, ବାଲେଶ୍ୱର ତରଫରୁ ଯେଉଁ ଅର୍ଗାନାଇଜେସନ୍ କରାହେଇଛି ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ। ଦେନ୍ ତାପରେ ଦେଖନ୍ତୁ, ଟାଇପ୍ ଅଫ୍ ଜବ୍ ରହିବ, ପରମାନେଣ୍ଟ ଜବ୍ ରହିବ। ଠିକ୍ ରହିଛି, ଠିକ୍ ଅଛି ପିଲାମାନେ, ଗଭର୍ଣ୍ଣମେଣ୍ଟ ପରମାନେଣ୍ଟ ଜବ୍ ରହିବ ଏଟାକ। ଦେନ୍ ତାପରେ ଜବ୍ କାଟାଗୋରୀ ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଜବ୍ ରହୁଛି। ଠିକ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଦେନ୍ ତାପରେ ରହୁଛି ନେମ୍ ଅଫ୍ the post ରହୁଛି, ଜୁନିୟର କ୍ଲର୍କ ପାଇଁ ପୋଷ୍ଟ ରହିଛି, ତା ସହିତ ଟାଇପିଷ୍ଟ ପାଇଁ ପୋଷ୍ଟ ରହିଛି, ତା ସହିତ ଅମିନ୍ ପାଇଁ ମଧ୍ୟ ପୋଷ୍ଟ ରହିଛି। ଠିକ୍ ଅଛି ପିଲାମାନେ, ଏଥିରେ ଦେନ୍ ତାପରେ ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ ପିଲାମାନେ, ଆପ୍ଲିକେସନ୍ ମୋଡ଼୍ ଏଥିରେ ରହୁଛି ଅଫଲାଇନ୍ ରହୁଛି, ସ୍ପିଡ୍ ପୋଷ୍ଟ କିମ୍ବା ଆପଣ ରେଜିଷ୍ଟ ପୋଷ୍ଟ ମାଧ୍ୟମରେ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେନ୍ ତାପରେ ହୁ can apply ଦେଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର ଯେତେଟା 30ଟା ଜିଲ୍ଲାର ଯେଉଁ ରହିଛି, 30ଟା ଜିଲ୍ଲାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେନ୍ ପୋଷ୍ଟିଂ ପ୍ଲେସ୍ କେଉଁଠି ରହିବ ନା ଓଡ଼ିଶାରେ ହିଁ ପୋଷ୍ଟିଂ ପ୍ଲେସ୍ ରହିବ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରୁ ଆସିଅଛି, ସେ ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟିଂ ରହିବ। ଅଲ୍ ଓଡ଼ିଶାର ପିଲା ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେନ୍ ତାପରେ ଆପ୍ଲାଏର ଲାଷ୍ଟ ଡେଟ୍ କେବେ ରହୁଛି ନା 23/6/2025 ରହୁଛି। ଠିକ୍ ଅଛି ପିଲାମାନେ, ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟ ଡେଟ୍କୁ ଦେଖନ୍ତୁ, ଡେଟ୍ ଦେଖି ସାରିଲା ପରେ ହିଁ ଆପ୍ଲାଏ କରିବେ। ହୁଏତ ଆଜି ଆମେ ଭିଡ଼ିଓକୁ ପୋଷ୍ଟ କରୁଛୁ, କିଏ ଲେଟ୍ରେ ଦେଖିବେ ପାରନ୍ତି। ଠିକ୍ ଅଛି, ତ ସେଥିପାଇଁ ଆଗେ ଡେଟ୍କୁ ଦେଖିବେ, ଡେଟ୍କୁ ଦେଖି ସାରିଲା ପରେ ସବୁ ଜିନିଷ ଚେକ୍ କରିବେ। ତାପରେ PDF କେଉଁଠି ପାଇବେ କହିବି, କେମିତି ଆପ୍ଲାଏ କରିବେ ମଧ୍ୟ ମୁଁ କହିବି। ଠିକ୍ ଅଛି, ଦେନ୍ ତାପରେ ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ କେଉଁଠି ପାଇବେ ମଧ୍ୟ। ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ସର୍ଚ୍ଚ କରିବେ www.baleswar.in ଲେଖି, ଯେତେବେଳେ government.in ଲେଖିକି ମାରିବେ, ଉପରେ ଯେଉଁ ବାଲେଶ୍ୱରର ତା ଡିଷ୍ଟ୍ରିକ୍ଟ ୱେବସାଇଟ୍ଟି ଆସିବ, ସେଠି ଆପଣ କ୍ଲିକ୍ କରିବେ। କେମିତି ପାଇବେ ମଧ୍ୟ ମୁଁ କହିଦେବି ତାର। ଠିକ୍ ଅଛି, ତା PDFଟି। ଠିକ୍ ଅଛି, ଜେଣ୍ଡର ରହିଛି both and female, male female ଦୁଇଟା ସାରା ରହିଛି। ଠିକ୍ ଅଛି, ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ତାପରେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ, ଏଜୁକେସନ୍ ଯେଉଁ କ୍ୱାଲିଫିକେସନ୍ ରହିଛି, ଜୁନିୟର କ୍ଲର୍କ ପାଇଁ ଯେଉଁଟା ରହିଛି, ଆପଣଙ୍କର ମିନିମମ୍ ପୋଷ୍ଟ ଗ୍ରାଜୁଏଟ୍ +3 ଯଦି ଆପଣ କରିଛନ୍ତି, ଦେନ୍ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ DCA, ଠିକ୍ ଅଛି, ଯେଉଁଟାକି କମ୍ପ୍ୟୁଟର କୋର୍ସ ଯଦି ଆପଣ କରୁଛନ୍ତି, DCA, diploma computer application ଯଦି ଆପଣ କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ଦେଖନ୍ତୁ ପିଲାମାନେ, ଯେଉଁମାନେ କମ୍ପ୍ୟୁଟର କୋର୍ସ କରିନାହାନ୍ତି କିମ୍ବା କମ୍ପ୍ୟୁଟର କୋର୍ସ କରିବାକୁ ଚାହୁଁଛନ୍ତି, ତ ଦିଆହେଇଥିବ ଦେଖନ୍ତୁ ଉପରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ସେଥିରେ ଆପଣ ଆମର ଯେଉଁ ଏକାଡେମୀ ରହିଛି, ସେଇ ଏକାଡେମୀରେ ପିଲାମାନେ କମ୍ପ୍ୟୁଟର କୋର୍ସ ଶିଖାହେଉଛି, ଯେଉଁଥିରେ କି ଆମର ଅନଲାଇନ୍ କ୍ଲାସେସ୍ ରହୁଛି। ପ୍ଲେ ଷ୍ଟୋର୍ ଆପ୍ ଦେଇ ଦିଆଯାଉଛି, ଯେଉଁଥିରେ କି ପିଲାମାନେ କ'ଣ କରୁଛନ୍ତି ନା ଅନଲାଇନ୍ରେ କ୍ଲାସ୍ କରିପାରୁଛନ୍ତି, ଅନଲାଇନ୍ ଏକ୍ଜାମ୍ ଦେଇକି ସାର୍ଟିଫିକେଟ୍ ମଧ୍ୟ ପାଇପାରୁଛନ୍ତି। ଠିକ୍ ଅଛି, ତ ଆପଣ ଯଦି ଚାହୁଁଛନ୍ତି ସାର୍ଟିଫିକେଟ୍ ପାଇବା ପାଇଁ କିମ୍ବା କୋର୍ସ କରିବା ପାଇଁ, ତାହେଲେ ଏଥିରେ ଆପଣ ଅନଲାଇନ୍ରେ କ୍ଲାସ୍ କରିପାରିବେ, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। DCA ହେଇଗଲା, PGDCA ହେଇଗଲା, ଯାହା ବି ଆପଣ କୋର୍ସ କରିପାରିବେ। ଠିକ୍ ଅଛି, ଦେନ୍ ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଡିଟେଲ୍ସ ଦେନ୍ ଦେଖନ୍ତୁ। ତାପରେ ଜୁନିୟର ଟାଇପିଷ୍ଟ ପାଇଁ ଯେଉଁଟା ରହୁଛି ଆପଣଙ୍କ, ସେଟା ମଧ୍ୟ ପୋଷ୍ଟ ଗ୍ରାଜୁଏଟ୍ ରହୁଛି। ଦେନ୍ ତା ସହିତ ମୋଷ୍ଟ ଦେଖନ୍ତୁ, ଏଠି ମଧ୍ୟ ରହୁଛି DCA course ରହୁଛି। ଠିକ୍ ଅଛି, DCA course ମଧ୍ୟ ଏଠିରେ ରହୁଛି, କମ୍ପ୍ୟୁଟର କୋର୍ସ। ଠିକ୍ ଅଛି, ଦେନ୍ ତାପରେ ଦେଖନ୍ତୁ, ମିନିମମ୍ ଆପଣଙ୍କ ଯେଉଁ ସ୍ପିଡ଼୍ ରହିବ, 40 ୱାର୍ଡ଼ ଆପଣ ଟାଇପିଂ କରିପାରୁଥିବା ଦରକାର ମିନିଟ୍ ଭିତରେ। ଠିକ୍ ଅଛି, ପର୍ ମିନିଟ୍ରେ ଆପଣ 40ଟା ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର ଏଥିରେ। ଦେନ୍ ତାପରେ ତଳକୁ ତଳକୁ ଆସିଲା, କମ୍ପ୍ୟୁଟର ଟେଷ୍ଟ ଯେତେବେଳେ ରହିବ, ଆପଣ ଟେଷ୍ଟ କରାଯିବ ସେଇଟା। ଠିକ୍ ଅଛି, ସାଲାରୀଟା ଅମିନ୍ ଯେଉଁଟା ପାଇଁ ଆପଣଙ୍କର ରହୁଛି, ସେଟା ରହୁଛି ମିନିମମ୍। ଦେଖନ୍ତୁ, ଯେଉଁଟା ଅମିନ୍ ପାଇଁ ରହୁଛି, ଆପଣ କ୍ୟାଣ୍ଡିଡେଟ୍ ହାଜ୍ ବିନ୍ ପାସେଡ୍, ଆପଣଙ୍କ ଯେଉଁ 10th କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଯଦି ନର୍ମାଲ୍ 10th କରିଛନ୍ତି, ଅମିନ୍ ପାଇଁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ପରେ ଏଥିରେ ରହୁଛି କ'ଣ ନା ଆପଣ ଇଲିଜିବିଲିଟି ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର, ସେଟା ରହୁଛି ଆପଣଙ୍କର 10th ରହୁଛି। ଠିକ୍ ଅଛି, ଦେନ୍ ତାପରେ ଆସିଲା ଯେଉଁ ଆପଣଙ୍କର କ'ଣ ରହୁଛି ରିକ୍ରୁଟମେଣ୍ଟ, ଠିକ୍ ଅଛି, ଯେଉଁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ସିଲେକ୍ସନ୍ ପ୍ରୋସେସ୍ ରହିବ, ସେ ପ୍ରୋସେସ୍ କ'ଣ କେମିତି ହେବ ନା ରିଟିନ୍ ଏକ୍ଜାମ୍ ହେବ, ଠିକ୍ ଅଛି। ରିଟିନ୍ ଟେଷ୍ଟ କରାଯିବ, ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଯେଉଁଟା ପ୍ରାକ୍ଟିକାଲ୍ କରାଯିବ, ଠିକ୍, କମ୍ପ୍ୟୁଟର ପ୍ରାକ୍ଟିକାଲ୍ କରାଯିବ, ଯେଉଁଟା ମୁଁ କହୁଥିଲି ପର୍ ମିନିଟ୍ ଆପଣ 40ଟା ୱାର୍ଡ଼ ଯଦି ଟାଇପିଂ କରିପାରୁଛନ୍ତି, ଏଥିରେ ଆପଣ କମ୍ପ୍ୟୁଟର ଟେଷ୍ଟ କରାଯିବ। ତାପରେ ଆପଣଙ୍କର ସବୁ କିଛି ଟେଷ୍ଟ ସରିଲା ପରେ ଦେନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ। ଭେରିଫିକେସନ୍ ପରେ ଦେନ୍ ତାପରେ ଆପଣ ଏଥିରେ ଆପ୍ଲାଏ ମାନେ ସିଲେକ୍ସନ୍ ପ୍ରୋସେସ୍ କରାଯିବ ଆପଣଙ୍କୁ, ଠିକ୍ ଅଛି। ଦେନ୍ ଜୁନିୟର କ୍ଲର୍କ ପାଇଁ ଯେଉଁଟା ରହୁଛି, ଏଇଟା ଗଲା କେଉଁଥିପାଇଁ ଗଲା? ଏଇଟା ଆପଣଙ୍କର ଜୁନିୟର ଯେଉଁଟା ରହୁଛି, ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ଯେଉଁଟା ରହିବ, କ'ଣ ଆପଣଙ୍କର ରହିବ? ଇଂଲିଶରେ 100 ମାର୍କ ରହିବ, 2 ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ। 2 ଘଣ୍ଟା ଭିତରେ ଆପଣଙ୍କୁ 100 ମାର୍କର କୋଶ୍ଚିନ୍ ଦିଆଯିବ। ତା ସହିତ ଆପଣଙ୍କର ମ୍ୟାଥରେ ମଧ୍ୟ ରହିବ ହେଉଛି ଲାଇକ୍ 100ରୁ 1 ଆୱାର, ଯେଉଁଟା ଘଣ୍ଟା ରହିବ, ଠିକ୍ ଅଛି। ତାପରେ ଜେନେରାଲ ସାଇନ୍ସର ରହିବ ଆପଣଙ୍କର 100 ମାର୍କର, ଠିକ୍ ଅଛି। ଫାର୍ଷ୍ଟରେ ରହିବ ଆପଣଙ୍କର ଏଇ ତିନିଟି ସବଜେକ୍ଟ ଉପରେ ଆପଣଙ୍କର ଏକ୍ଜାମ୍ କରାଯିବ। ଦେନ୍ ସେକେଣ୍ଡରେ ଯେଉଁଟା ରହିବ, କମ୍ପ୍ୟୁଟର ବେସ୍ ପ୍ରାକ୍ଟିକାଲ ଟେଷ୍ଟ କରାଯିବ। ଦେନ୍ ତାପରେ ଥାର୍ଡ଼ରେ ଯେଉଁଟା ରହିବ, ସେଟା 45 ମାର୍କର ଭିଭା ଟେଷ୍ଟ ଯେଉଁଟା ରହିବ ଆପଣଙ୍କର, ଠିକ୍ ଅଛି। ଦେନ୍ ତାପରେ ଆସିଲା ଆପଣଙ୍କର ହେଉଛି ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ରହିବ, ଇଂଲିଶ 100 ମାର୍କ ରହିବ। ଦେନ୍ ତାପରେ ଆପଣଙ୍କର ରହିବ କ'ଣ ରହିବ? ରିଟିନ୍ ଟେଷ୍ଟ ଯେଉଁଟା ରହିବ, 50 ମାର୍କ ରହିବ ସେକେଣ୍ଡ ପାର୍ଟଟା ଯେଉଁଟା, ଠିକ୍ ଅଛି। ସେଟା ମଧ୍ୟ 50 ମାର୍କ ରହିବ। 10 ଯେଉଁଟାକି ରହିବ ରିଟିନ୍ ଟେଷ୍ଟ ହେବ ଯେଉଁଟା, ମାନେ 10 ମିନିଟ୍ କି 50 ମାର୍କ ରହିବ। ଦେନ୍ ପାର୍ଟ ଯେଉଁଟା ରହୁଛି, ପାର୍ଟ 3 ରହିବ, କମ୍ପ୍ୟୁଟର ଟେଷ୍ଟ ରହିବ, ଯେଉଁଟାକି ଆପଣଙ୍କର 100 ମାର୍କରୁ 1 ଆୱାର ଦିଆଯିବ, ଠିକ୍ ଅଛି। 100 ମାର୍କକୁ 1 ଆୱାର ଦିଆଯିବ। ଦେନ୍ ତାପରେ ଆସିଲା ଲାଷ୍ଟଟା ଯେଉଁଟା ରହିବ ଆପଣଙ୍କର କେତେ ରହିବ ସେଇଟା ନା 35 ମାର୍କର ରହିବ ସେଇଟା, ଠିକ୍ ଅଛି। ଦେନ୍ ତାପରେ ଅମିନ ପାଇଁ ଯେଉଁଟା ଆସିଲା, ଯେଉଁଟା ଆପଣଙ୍କର ଇଂଲିଶ ମାର୍କ 1 ଆୱାର ଦିଆଯିବ, ଠିକ୍ ଅଛି। ଆପଣଙ୍କୁ ଗୋଟେ ଘଣ୍ଟା ଦିଆଯିବ ଇଂଲିଶ ପାଇଁ। ତା ସହିତ ମାନେ ଆପଣଙ୍କର ଯେଉଁଟା ଓଡ଼ିଆ ମାର୍କରେ ଯେଉଁଟା ଆପଣଙ୍କର ରହିବ, ରାଇଟିଂ ରହିବ, ଓଡ଼ିଆ ହ୍ୟାଣ୍ଡ ରାଇଟିଂ ଯେଉଁଟା ରହିବ, ଆପଣଙ୍କର 50 ମାର୍କ ରହିବ, 30 ମିନିଟ୍ ଆପଣଙ୍କୁ ଦିଆଯିବ। ଦେନ୍ ତାପରେ ରହିଲା ଆପଣଙ୍କର ସେଟା ମଧ୍ୟ ରହିବ କେତେ ନା 50ରୁ ଆପଣଙ୍କର 1 ଆୱାର ରହିବ, ଠିକ୍ ଅଛି। ତାପରେ ଯେଉଁଟାକି ଆପଣ ନଲେଜ, ନର୍ମାଲ ନଲେଜ ଟେଷ୍ଟ କରାଯିବ। ତାପରେ ଥିଓରି ଯେଉଁଟା ଆପଣଙ୍କର ରହିବ, ସେଟା ମଧ୍ୟ ସେଇ 50 ମାର୍କର ହିଁ ଆପଣଙ୍କର ରହିବ। ଦେନ୍ ତାପରେ ପାର୍ଟ 2ରେ, ସେକେଣ୍ଡ ପାର୍ଟରେ ଯେଉଁଟା ଆପଣଙ୍କର ଏକ୍ଜାମ୍ କରାଯିବ, ସେଥିରେ ଆପଣ ଟେକ୍ନିକାଲ୍ ନଲେଜ, ଦେନ୍ ତାପରେ ସିଷ୍ଟମ୍ ସେଟଲମେଣ୍ଟ, ଏଇସବୁ ଯାହା ବି ରହିବ, ସେଇଟା ମଧ୍ୟ ଆପଣଙ୍କର 1 ଆୱାରରେ ହିଁ ସେଇଟା ରହିବ। ଦେନ୍ ତାପରେ କମ୍ପ୍ୟୁଟର ସାଇନ୍ସ ଯେଉଁଟା ଟେଷ୍ଟ କରାଯିବ ପ୍ରାକ୍ଟିକାଲ୍, ସେଇଟା ଆପଣଙ୍କର 100 ମାର୍କର ରହିବ। ଦେନ୍ ତାପରେ ଆପଣଙ୍କର ଯେଉଁଟା ରହିବ, ଲାଷ୍ଟରେ ଯେଉଁଟା ରହିବ, ସେଇଟା 45 ମାର୍କର ରହିବ। ଦେନ୍ ତାପରେ ଯେଉଁଟାକି ଜୁନିୟର କ୍ଲର୍କ ଆପଣ ଟାଇପିଷ୍ଟ ପାଇଁ ରହିବ, 19ଟି ପୋଷ୍ଟ ରହୁଛି। କ୍ଲର୍କ ପାଇଁ ରହୁଛି 19ଟି ପୋଷ୍ଟ ରହୁଛି, ଜୁନିୟର ଟାଇପିଷ୍ଟ ପାଇଁ ରହୁଛି 2ଟି ପୋଷ୍ଟ, ସାଲାରିଡ୍ ଅମିନ ପାଇଁ ଯେଉଁଟା ରହୁଛି 3ଟି ପୋଷ୍ଟ ରହୁଛି, ଠିକ୍ ଅଛି ପିଲାମାନେ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ଯେଉଁଟା ରହୁଛି 2025କୁ, 23/6/2025କୁ ଟେଷ୍ଟ ଆପଣଙ୍କର ଏଜ୍ କାଲକୁଲେଟ୍ କରାଯିବ, ଠିକ୍ ଅଛି। ଦେନ୍ ଆପଣଙ୍କ ବୟସ 18 ବର୍ଷରୁ 32 ବର୍ଷ ଭିତରେ ହେଉଥିବା ଦରକାର। ଦେନ୍ OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। SC ST ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଦେନ୍ ତାପରେ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ। PW SC ST candidate ମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ ଏଥିରେ, ଠିକ୍ ଅଛି। ଦେନ୍ ତାପରେ ତଳକୁ ତଳକୁ ସ୍କ୍ରଲ୍ କରି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଆମର 20 ମେ 2025ରେ ଷ୍ଟାର୍ଟ ହେଇସାରିଛି। ଦେନ୍ ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 23 ଜୁନ୍, ଯେଉଁଟାକି 2025 ରହୁଛି, ଠିକ୍ ଅଛି ପିଲାମାନେ। 23 ଜୁନ୍ ପର୍ଯ୍ୟନ୍ତ 25 ରହୁଛି ଆପଣଙ୍କର ଲାଷ୍ଟ ଡେଟ୍। ଦେନ୍ ତାପରେ ଯେଉଁଟା ରହୁଛି ଆପ୍ଲିକେସନ୍ ଫି ଦେଖନ୍ତୁ, OBC ପିଲାମାନଙ୍କ ପାଇଁ ଫ୍ରି ରହିଛି, SC ST women ପିଲାମାନଙ୍କ ପାଇଁ ମଧ୍ୟ ଫ୍ରି ରହିଛି, ସମସ୍ତଙ୍କ ପାଇଁ ଫ୍ରି ରହିଛି, ଠିକ୍ ଅଛି। ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ତାପରେ ଦେଖନ୍ତୁ, all education qualification certificate and marksheet ଦରକାର ହେବ। ଦେନ୍ କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ହେବ, mail ID, valid mail ID, mobile number ଦରକାର ହେବ। ଦେନ୍ ତାପରେ ଆପଣଙ୍କର କ'ଣ ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ, 3 ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ। ୱାନ୍ ID proof ଯେମିତି ହେଇଗଲା, ଆଧାର କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ତିନିଟା ଭିତରୁ ଗୋଟିଏ ଦରକାର ହେବ। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ହେବ, ଠିକ୍ ଅଛି। କ୍ୟାରେକ୍ଟର ସାର୍ଟିଫିକେଟ୍ ମିନ୍ସ ଆମର ଯେଉଁଟା ପୋଲିସ ଭେରିଫିକେସନ୍, ଠିକ୍ ଅଛି, ସେଇଟା ଆପଣଙ୍କର ଦରକାର ହେବ। ଆପଣ ଯେତେବେଳେ ପୋଷ୍ଟ କରିବେ, ଆପଣ 30 ଟଙ୍କା ଚାର୍ଜେସ୍ ପ୍ରାୟ ବୋଧେ ନେବେ, ଠିକ୍ ଅଛି। ଦେନ୍ ଆପ୍ଲିକେସନ୍, ତାପରେ ଆପଣ ଏସବୁ ଡକୁମେଣ୍ଟକୁ ଜେରକ୍ସ କରିକି ଆପଣଙ୍କ ଯେଉଁ ଆଡ୍ରେସ୍ ରହିଲା, ସେ ଆଡ୍ରେସ୍ରେ ଆପଣ କ'ଣ କରିବେ? ସ୍ପିଡ଼ ପୋଷ୍ଟ ହେଇଗଲା, ରେଜିଷ୍ଟର ପୋଷ୍ଟ ହେଇଗଲା କରିବେ। କେମିତି କ'ଣ କରିବେ, ସେଇଟା ମୁଁ ମଧ୍ୟ କହିଦେବି, ଠିକ୍ ଅଛି। ଆଡ୍ରେସ୍, ଯେଉଁ ଆଡ୍ରେସ୍ ମଧ୍ୟ ମୁଁ ଆପଣଙ୍କୁ PDFରେ ଶୋ କରିଦେବି, କେଉଁ ଆଡ୍ରେସ୍ରେ ଆପଣ PDF କରିବେ, ଠିକ୍ ଅଛି। ସରି, ସ୍ପିଡ଼ ପୋଷ୍ଟ ହେଇଗଲା କିମ୍ବା ରେଜିଷ୍ଟର ପୋଷ୍ଟ ହେଇଗଲା କରିବେ। ଦେନ୍ ତାପରେ ବାଲେଶ୍ୱର ଆମର ଯେଉଁଟା ରହୁଛି ସାଲେରୀ ଦେଖନ୍ତୁ, ଯେଉଁଟା ଜୁନିୟର କ୍ଲର୍କ ପାଇଁ ରହୁଛି 19,000ଠୁ ଆରମ୍ଭ କରିକି ରହୁଛି 63,200 ପର୍ଯ୍ୟନ୍ତ ରହୁଛି ଲେବୁଲ୍ 4ର ସାଲାରୀ, ଠିକ୍ ଅଛି। ଦେନ୍ ଟାଇପିଷ୍ଟ ପାଇଁ ରହୁଛି 19,000ଠୁ 900ଠୁ ଆରମ୍ଭ କରି 63,200 ପର୍ଯ୍ୟନ୍ତ ରହୁଛି ଏଟାରେ ବି, ଠିକ୍ ଅଛି। ଦେନ୍ ଅମିନ ପାଇଁ ଯେଉଁଟା ରହୁଛି 21,700ଠୁ ଆରମ୍ଭ କରିକି 69,100 ପର୍ଯ୍ୟନ୍ତ ରହୁଛି ଲେବୁଲ୍ 5ର ସାଲାରୀ। ଦେନ୍ ତାପରେ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଆସିବ ରିକ୍ରୁଟମେଣ୍ଟ ଯେଉଁଟା ରହିବ, ଆଡ୍ରେସ୍ ଯେଉଁ ରହୁଛି, ଦେଖନ୍ତୁ, ଏଇ ଆଡ୍ରେସ୍ରେ ହିଁ ଆପଣ କ'ଣ କରିବେ ନା ଆପ୍ଲାଏ କରିବେ। ଠିକ୍ ଅଛି। ଏଇ ଯେଉଁ ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ରେ ହିଁ ଆପଣ ପୋଷ୍ଟ କରିବେ। ଦେନ୍ ଦେଖନ୍ତୁ, ଯେଉଁ ରହିଛି 23/6/2025 5ଟା PM ପୂର୍ବରୁ ଆପଣଙ୍କର ଯେମିତି ସ୍ପିଡ଼ ପୋଷ୍ଟ ହେଇଗଲା, ରେଜିଷ୍ଟ ପୋଷ୍ଟ ହେଇଗଲା, ପହଞ୍ଚି ସାରିଥିବା ଦରକାର। ଠିକ୍ ଅଛି ପିଲାମାନେ। ଦେନ୍ ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଯେଉଁଟାକି ଏଠି ସବୁ କିଛି ପ୍ରୋସେସ୍ ମଧ୍ୟ କହିଦିଆଯାଇଛି। ଦେନ୍ ତାପରେ ଆପଣ PDF କେଉଁଠି ପାଇବେ? ଦେଖନ୍ତୁ, ମୁଁ ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ମାନେ ଅଟୋମେଟିକ୍ ଆପଣ ଏଇ ୱେବସାଇଟ୍କୁ ପଳେଇ ଆସିବେ। ଯେତେବେଳେ ୱେବସାଇଟ୍କୁ ପଳେଇ ଆସିବେ ମଧ୍ୟ ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଯେତେବେଳେ ନୋଟିଫିକେସନ୍ PDF ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିକି PDFଟି ପାଇପାରିବେ। ନଚେତ ଆପଣ ଯଦି ଚାହିଁବେ, ଅଫିସିଆଲି ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଅଫିସିଆଲି ୱେବସାଇଟ୍ରୁ କେମିତି ଡାଉନଲୋଡ଼ କରିବେ, ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଆସିଲେ, ଦେନ୍ ଏଠି ବାଲେଶ୍ୱର ଟାଇପ୍ କରିବେ। ବାଲେଶ୍ୱର ଟାଇପ୍ କରିବେ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ୱେବସାଇଟ୍ଟି ଆସିବ, ଠିକ୍ ଅଛି, ବାଲେଶ୍ୱର ଅଫିସିଆଲ ୱେବସାଇଟ୍, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ରହିଛି, ସେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତଳକୁ ତଳକୁ ସ୍କ୍ରୋଲ୍ କରିବେ ଯେତେବେଳେ ଆପଣଙ୍କୁ ଦେଖନ୍ତୁ, ଏଠି ଯେଉଁଟା ନ୍ୟୁ ଆସିଛି, ସେଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ନଚେତ ଆପଣ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, this is regarding ଯେଉଁଟାକି advertisement recruitment various post district ଯେଉଁଟା ରହିଛି, ତାପରେ କ୍ଲିକ୍ କରିବେ। 21 ଯେଉଁଟା ଦେଖନ୍ତୁ, ଗୋଟେ ରହିଛି, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଦେନ୍ ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ PDF ରହିଛି, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ମାନେ ଅଟୋମେଟିକ୍ ଆପଣ ଏଇ PDFଟି ଓପନ୍ ହେଇଯିବ। ଠିକ୍ ଅଛି, ପିଲାମାନେ, ୱେଟ୍ କରିବେ। ୱେଟ୍ କଲା ପରେ ଅଟୋମେଟିକ୍ ଆପଣଙ୍କର PDFଟି ଓପନ୍ ହେଇଯିବ। ଦେଖନ୍ତୁ, ଏଇ ଯେଉଁ PDFଟି ରହିଲା, ଆପଣଙ୍କର ଓପନ୍ ହେଇଯିବ। ଏଇଠି ଅଲ୍ ଓଭର ଡିଟେଲ୍ସ ଆପଣ ଚେକ୍ କରିପାରିବେ, କେତୋଟି ପୋଷ୍ଟ ରହିଛି, ସାଲେରୀ କେତେ ରହୁଛି, ଅଲ୍ ଡିଟେଲ୍ସ ଆପଣ ଏଥିରେ କରିପାରିବେ। ଦେଖନ୍ତୁ, PDFଟା କେଉଁଠୁ ପାଇବେ, ମୁଁ କହିଦେଉଛି କେମିତି ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ଠିକ୍ ଅଛି, ତଳକୁ ପୁରା ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଇ ଯେଉଁ ରହିଛି ସିଲେକ୍ଟ ଅମିନ୍ ଯେଉଁଟା ରହିଛି, ଅମିନ୍ ଯେଉଁଟା ରହୁଛି, ଟିକେ ଫଟୋ ପୋଷ୍ଟ କରିଦେବେ, ନେମ୍ ଯାହା ବି ଡିଟେଲ୍ସ ରହିଛି, ସବୁ ଜିନିଷ ଫିଲ୍ଅପ୍ କରିବେ। ଦେନ୍ ଯେଉଁ ଆଡ୍ରେସ୍ କହିଲେ, ସେ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ ପୋଷ୍ଟ କରିବେ। ଠିକ୍ ଅଛି। ଦେନ୍ ତାପରେ ଆଉ ଯେଉଁ ଦୁଇଟି ପୋଷ୍ଟ ରହିଲା, ଦୁଇଟି ପୋଷ୍ଟ ପାଇଁ ଦେଖନ୍ତୁ, ଏଠି ଯେଉଁ ଆପ୍ଲିକେସନ୍ ଫର୍ମ ପୋଷ୍ଟ ଅଫ୍ ଲେଖା ହେଇଛି, ସେଠି ଆପଣ ଯେଉଁ ଏ ଦୁଇଟା ଭିତରୁ ଯେଉଁଟା ପାଇଁ କରିବେ, ସେଇଟାର ନେମ୍ ଏଠି ମେନସନ୍ କରିବେ। ଠିକ୍ ଅଛି। ଦେନ୍ ତାପରେ ଫର୍ମକୁ ଫିଲ୍ଅପ୍ କରିକିନା ସ୍ପିଡ଼ ପୋଷ୍ଟ ହେଇଗଲା, ରେଜିଷ୍ଟ ପୋଷ୍ଟ ହେଇଗଲା, ଏଠି ଯାହା ବି ଆପଣଙ୍କୁ ଦେଇ ସବୁ ଜିନିଷ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ମଧ୍ୟ ଏଠି ଦେଇଦେଇଛି। ଆପଣ ଏଥିରେ ମଧ୍ୟ ଯାଇକି ଡାଉନଲୋଡ଼ କରିପାରିବେ, ଜିନିଷ ଚେକ୍ କରିପାରିବେ ସବୁ କିଛି। ଦେନ୍ ତାପରେ ଦେଖନ୍ତୁ, ତାର ଯେଉଁ ରହିଲା ଆଡ୍ରେସ୍ ରହିଲା, ସେ ଆଡ୍ରେସ୍ଟା ମଧ୍ୟ PDFରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଇ ଦେଖନ୍ତୁ, ସେ PDF ରହିଛି। ଠିକ୍ ଅଛି। ଏଇଟା ଯେଉଁ PDF ରହିଛି, ଆପଣ ଏଇ PDFରେ କ'ଣ କରିବେ? ସ୍ପିଡ଼ ପୋଷ୍ଟ ହେଇଗଲା, ରେଜିଷ୍ଟ ପୋଷ୍ଟ ହେଇଗଲା, କରିନେବେ। ଠିକ୍ ଅଛି। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ, ଯେଉଁ ଫଳରେ କି ଯେତେବେଳେ ଅପଡ଼େଟ୍ ଆସିବ, ଜବ୍ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି।